ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର। ବିନା ନମ୍ବରରେ କରିହେବ ସର୍ଚ୍ଚ ଓ ସପିଂ। ଖୁବ୍ ଶୀଘ୍ର ଭାରତରେ ହେବ ଲଞ୍ଚ। ୟୁଜର୍ସମାନଙ୍କ ପାଇଁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନୂଆ ନୂଆ ଫିଚର ସବୁ ଲଞ୍ଚ କରିବାରେ ଲାଗିଛି। ନିକଟରେ ହ୍ୱାଟ୍ସଆପ୍ ଏହାର ନୂଆ ବିଜନେସ୍ ଭର୍ସନ ବି ଲଞ୍ଚ କରିଛି। ଏଥିରେ କିଛି ଖାସ୍ ଫିଚର ବି ଦେଖିବାକୁ ମିଳିଛି। ବିଜନେସ୍ ବ୍ୟବହାରକାରୀଙ୍କ ଯୋଗୁଁ କମ୍ପାନୀ ଏକ ନୂଆ ଫିଚର ଲଞ୍ଚ କରିଛି। ଏହି ଫିଚର ଜରିଆରେ ବ୍ୟବହାରକାରୀ ହ୍ୱାଟ୍ସଆପ୍ ବିଜନେସ୍ରେ ଲୋକଙ୍କୁ ସର୍ଚ୍ଚ କରିପାରିବେ, ତାହା ପୁଣି ବିନା ନମ୍ବରରେ। ସେମାନଙ୍କ ସହ ଚାଟ୍ କରିପାରିବେ ଓ ସେଠାରେ ସାମଗ୍ରୀ ବି ସପିଂ କରିପାରିବେ। ଏହି ଫିଚରକୁ company Brazil, Colombia, Indonesia, Mexico ଏବଂ ଇଂଲଣ୍ଡରେ ଲଞ୍ଚ କରିସାରିଛି। ଖୁବ୍ ଶୀଘ୍ର ଏହା ଭାରତ ସମେତ ଅନ୍ୟ ଦେଶଗୁଡ଼ିକରେ ବି ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଏକ ବ୍ଲଗ ପୋଷ୍ଟ ଜରିଆରେ କମ୍ପାନୀ ଏହି ଫିଚର ସମ୍ପର୍କରେ ସୂଚନା ଦେଇଛି। ପୂର୍ବରୁ ହ୍ୱାଟ୍ସଆପ୍ ବିଭିନ୍ନ ନୂଆ ନୂଆ ଫିଚର ଲଞ୍ଚ କରିସାରିଛି। ଏବେ ପର୍ଯ୍ୟନ୍ତ ଗ୍ରୁପ୍ ଚାଟ୍ରେ ଆପଣଙ୍କୁ ବ୍ୟବହାରକାରୀଙ୍କର ନମ୍ବର କିମ୍ବା ନାମ ଦୃଶ୍ୟମାନ ହେଉଛି। ମାତ୍ର ଖୁବ୍ ଶୀଘ୍ର ଆପଣ ଏଥିରେ ଫଟୋ ବି ଦେଖିପାରିବେ। ପ୍ରୋଫାଇଲ୍ ଫଟୋ ୱିଦିନ୍ ଗ୍ରୁପ୍ ନାମରେ ଏକ ନୂଆ ଫିଚର ଲଞ୍ଚ କରିଛି କମ୍ପାନୀ। ଏହି ଫିଚର ଜରିଆରେ ଏବେ ଯିଏ ଗ୍ରୁପରେ ମେସେଜ କରିବେ, ତାଙ୍କ ଫଟୋକୁ ଗ୍ରୁପର ସମସ୍ତ ସଦସ୍ୟ ଦେଖିପାରିବେ। ତାହା ପୂର୍ବରୁ ବି ହ୍ୱାଟ୍ସଆପ୍ ଏକ ଫିଚର ଲଞ୍ଚ କରିଥିଲା, ଯେଉଁଥିରେ ଆପଣ ସହଜରେ ପୁରୁଣା ମେସେଜକୁ ଖୋଜି ପାଇପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚରରେ ଆପଣ ମେସେଜକୁ ଖୋଜିବା ପାଇଁ କୌଣସି ଏକ ଶବ୍ଦ, ସଂଖ୍ୟା କିମ୍ବା ସେହି ଚାଟ୍ କରିଥିବା ତାରିଖ ଅନୁସାରେ ସର୍ଚ୍ଚ କଲେ ବି ସହଜରେ ମେସେଜ ପାଇପାରିବେ। Bureau report, Rising Odisha.